ଆପଣା ଏବଂ ଏ ବିଦ୍ୟାଳୟକୁ ପ୍ରାଣ ପ୍ରତିଷ୍ଠାତା କରି ଦୀର୍ଘ 34 ବର୍ଷ ଧରି ସୁଖ ଦୁଃଖ ଅଭାବ ଭିତରେ ବିଦ୍ୟାଳୟକୁ ଆଗେଇ ନେଇଛନ୍ତି ମୋର ଅତ୍ୟନ୍ତ ଆପଣାର ବଡ଼ ଭାଇ ରଞ୍ଜୁ ବାବୁ। ଏଠାରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଜଣେ ଦରଦୀ ମଣିଷ, ଅନୁଷ୍ଠାନ ପ୍ରେମୀ, ସମସ୍ତ ଅନୁଷ୍ଠାନକୁ ନିଏ ସହଯୋଗ କରି ଆଗେଇ ନେବାରେ ଉଦ୍ୟମ ଜାରି କରନ୍ତି ମୋର ବଡ଼ ଭାଇ, ଆଜିର ମୁଖ୍ୟ ଅତିଥି, ସଂସାରୀ ସେବା ସମବାୟ ସମିତିର ସଭାପତି, ପୂର୍ବତନ ସରପଞ୍ଚ ମାନ୍ୟବର ତପନ କୁମାର ପଣ୍ଡା ମହୋଦୟ। ମୁଖ୍ୟ ବକ୍ତା ଭାବରେ ଅଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜଣେ ବିଜ୍ଞାନକୁ ଅତି ସରଳ ଭାବରେ ଛାତ୍ରମାନଙ୍କ ନିକଟରେ ଉପସ୍ଥାପନା କରି ଜନପ୍ରିୟତା ଅର୍ଜନ କରିଥିବା ଦୀପକ ସାର୍। ମଞ୍ଚରେ ଅଛନ୍ତି ମୋର ବନ୍ଧୁ ସମିତି ସଭ୍ୟ ଗୋବିନ୍ଦ ବାବୁ ଏବଂ ଜଣେ ଅତ୍ୟନ୍ତ ଦରଦୀ ମଣିଷ, ଶିକ୍ଷାନୁରାଗୀ, ଚନ୍ଦନେଶ୍ୱର ସାଧନ କେନ୍ଦ୍ରର ସଂଯୁକ୍ତ ହେବା ପାଇଁ ପ୍ରେରଣା ଯୋଗାଇବ ଏବଂ ସଭା କାର୍ଯ୍ୟ ମଧ୍ୟ ଏକ ବାର୍ଷିକ ଉତ୍ସବର ଅଙ୍ଗ।
ପଦିଏ କହିବି, ଆଜି ତୁମର ବାର୍ଷିକ ଉତ୍ସବ ପାଇଁ ତୁମେ ଆଜି ସବୁ ସଜେଇ ହେଇଛ। ପିତାମାତା ମାନେ ମଧ୍ୟ ତାଙ୍କର ପିଲାମାନଙ୍କୁ ସଜେଇଛନ୍ତି।
ମାଙ୍କ ପ୍ରତି ଛାତ୍ରଙ୍କ କର୍ତ୍ତବ୍ୟ, ପିଲାଙ୍କ ପ୍ରତି ମା ଏବଂ ଗୁରୁମାନଙ୍କ କର୍ତ୍ତବ୍ୟ ବିଷୟରେ ସେ ଆମକୁ ଅବଗତ କରିଛନ୍ତି ଏବଂ ଆମକୁ ଭଲ ମଣିଷ ହେବାର ସ୍ୱପ୍ନ ଦେଖିବା ପାଇଁ କହିଛନ୍ତି। ତାଙ୍କୁ ସାଧୁବାଦ, ଧନ୍ୟବାଦ। ଏହାପରେ ମୁଁ ଆହ୍ୱାନ କରିବି ଶ୍ରୀଯୁକ୍ତ ଦୀପକ କୁମାର ଜେନା ମହୋଦୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମୁଖ୍ୟ ବକ୍ତା ହିସାବରେ ସେ ଆମକୁ ବହୁମୂଲ୍ୟ ଭାଷଣ ବା ବହୁ ଶିକ୍ଷଣୀୟ ବକ୍ତବ୍ୟ ରଖିବେ ବୋଲି ଆଶା କରୁଛି। ଦୀପକ।
ଆଜି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବକୁ ପରିଚାଳନା କରୁଥିବା ସଭାପତି ମହୋଦୟ ରବିବାବୁ, ଏଠିକାର ମୁଖ୍ୟ ଏବଂ ସମ୍ମୁଖରେ ବସିଥିବା ଆମର ସମସ୍ତ ସମ୍ମାନୀୟ ମିଡିଆ ଭାଇ ବନ୍ଧୁମାନେ, ସର୍ବୋପରି ଆଜି ଯାହାଙ୍କ ପାଇଁ ଏ ଅନୁଷ୍ଠାନ, ଯାହାଙ୍କ ପାଇଁ ଏଇଠି ନାଚ ଗୀତ ହଉଛି, ସେହି ଆଦରର ଅତି ସ୍ନେହର ପିଲାମାନେ, ଛାତ୍ରଛାତ୍ରୀମାନେ, ସେମାନଙ୍କୁ ରୂପ ଦେଇ ସଜାଇ ଆଣିଥିବା ତାଙ୍କର ପିତାମାତା ଏବଂ ଅନ୍ୟାନ୍ୟ ବନ୍ଧୁମାନେ, ଯେ ବିବେକାନନ୍ଦ ଶିକ୍ଷାଶ୍ରମରେ ଯୋଉ ଆଲୋଚନା ଚାଲିଛି, ସେଇ ଆଲୋଚନା ବିଷୟରେ ଅଳ୍ପ ଟିକେ କହିବାକୁ ଚାହୁଁଛି, କାରଣ ସିଆଡ଼େ ତେରଟି ଚଞ୍ଚଳ ଶେଷ କରିବାକୁ କଥା ହଉଛି, ବହୁତ କଥା ଆଲୋଚନା ହେଇଗଲା। ମୁଁ ପିଲାଙ୍କ କଥା କହିବି। ପିଲାମାନେ ଯୋଉମାନେ ଏଠି ପାଠ ପଢୁଛନ୍ତି ବା ସମଗ୍ର ପିଲାମାନେ, ଯୋଉ ମାତା ମାନେ ତାଙ୍କୁ ଜନ୍ମ ଦେଇଛନ୍ତି, ସେମାନଙ୍କୁ କେତେକ ଟିପ୍ସ ଭଳିଆ କଥା କହିବି, ପିଲାମାନଙ୍କୁ ବି କହିବି। ପିଲାମାନେ, ପ୍ରଥମେ କରି ଶୁଣ ଯେ ସବୁବେଳେ ତୁମେ ତୁମର ଗୁରୁଙ୍କୁ ଏବଂ ପିତାମାତାଙ୍କୁ ମାନି ଚଳିଥିବ।